ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅତୀଶ। ଆଜି ଏ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପଖାଳ ସାଙ୍ଗକୁ କଲରା ଆଳୁ ଭଜା କେମିତି ପ୍ରସ୍ତୁତ କରିକି ମୁଁ ଖାଏ। ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ଭିଡ଼ିଓରେ ବତେଇବି ଆଉ ଆପଣମାନେ ବି ଘରେ କରିକି ଖାଇବେ। ପ୍ରଥମେ କଲରା ପତ୍ର କିଛି ଛିଣ୍ଡେଇ ଦେବେ। ଏଇ ଦେଖନ୍ତୁ, ମୁଁ କେମିତି କଲରା ପତ୍ର ନେଉଛି ଗଛରୁ ଏବଂ ଆପଣମାନଙ୍କ ବାଡ଼ିରେ ବି ହେଇଥିବ। ଏମିତି ଛିଣ୍ଡେଇ ଦେବେ, ଦେଖିଥିବେ ଭାବରେ 4 ଗୋଟି 5 ଗୋଟି ନେଇଯିବେ କଲରା ପତ୍ର। ଏଇ ଦେଖନ୍ତୁ କେମିତି ମୁଁ ତୋଳୁଛି, ଦେଖିପାରୁଥିବେ କଲରା ପତ୍ର ଆଳୁ ଭଜା ପଖାଳ ଭାତ। ବର୍ତ୍ତମାନ ଦେଖିପାରୁଥିବେ କଲରା ପତ୍ର ଗଛରୁ ନେଇ ଆସିଲି। ତାକୁ ପ୍ରଥମେ କ'ଣ କରିବେ, କିଛି ଆଳୁ ନେଇଯିବେ। କିଛି ଆଳୁ ନେଇଯିବେ। ଏଇ ଦେଖନ୍ତୁ ଆଳୁ ଆଉ କଲରା ପତ୍ର। ପ୍ରଥମେ ଆଳୁକୁ ଭଲ ଭାବରେ କାଟିଦେବେ ଚୁନ ଚୁନ କରିକି। ଏଇ ଦେଖନ୍ତୁ କେମିତି କଟା ହେଉଛି। ଏଇଭଳି ଭାବରେ ଆଳୁକୁ କାଟିଦେବେ। ଦେଖନ୍ତୁ, ଦେଖିପାରୁଥିବେ ଚୁନ ଚୁନ କରିକି ବଢ଼ିଆ ଭାବରେ କାଟିଦେବେ। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି। ଭଲ ଭାବରେ କାଟି ସାରିଲା ପରେ ଏଇ ଦେଖନ୍ତୁ ବଢ଼ିଆ ସେ କରିବେ। ଆଳୁକୁ ଏଇଭଳି ଭାବରେ କାଟିବାକୁ ପଡ଼ିବ। ଦେଖନ୍ତୁ, ଆପଣ କେତେବେଳେ ଆପଣ କରିକି ଯଦି ଘରେ ଖାଇବେ, ଏଇଭଳି ଭାବରେ ଆଳୁକୁ ପୁରା ଚୁନ ଚୁନ କରିଦେବେ। ଦେଖିପାରୁଥିବେ ଆଳୁ ଆମର ଦେଖନ୍ତୁ କୋଉଭଳି ଭାବରେ କଟା ହେଲା। ଦେଖିପାରୁଥିବେ, ବେଶୀ ନାହିଁ। ଆପଣ ଯଦି ନିଜେ ଖାଇବେ ତାହେଲେ 4-5ଟା ଆଳୁ ହେଇଗଲେ ହେଇଯିବ। ନାହିଁ ଯଦି ଟିକେ ବେଶୀ କରିକି କରିବେ, 6-7ଟା ଆଳୁ ନେଇକି ପ୍ରସ୍ତୁତ କରିବେ। ତାପରେ କ'ଣ କରିବେ, ଦେଖନ୍ତୁ ଏଠି କଲରା ପତ୍ର ଥୁଆ ହେଇଛି। ଆକୁ ବର୍ତ୍ତମାନ ଆମେ ଟିକି ଟିକି କରିଦେବା। ଦେଖନ୍ତୁ କଲରା ପତ୍ର ତାକୁ ଭଲ ଭାବରେ ଛିଣ୍ଡେଇ ଦେବା। ଏମିତି ଛିଣ୍ଡେଇ କରି ତାକୁ ଧୋଇଦେବା। ଦେଖିପାରୁଥିବେ, ଦେଖିପାରୁଥିବେ କୋଉଭଳି ଭାବରେ ଏଇଭଳି ଭାବରେ କରିବେ, ଭାରି ଭଲ ଲାଗିବ ପଖାଳ ସାଙ୍ଗକୁ ଆଳୁ କଲରା ଆଳୁ ଭଜା। ଦେଖନ୍ତୁ ବର୍ତ୍ତମାନ କଟା ସରିଗଲା। ଦେଖିପାରୁଥିବେ ଆମର ଏବେ କିଛି ପିଆଜ କିଛି ରସୁଣ ନେଇଯିବା। ଆପଣମାନେ ଦେଖିପାରୁଥିବେ ରୋଷେଇ ବର୍ତ୍ତମାନ ଦେଖିପାରୁଥିବେ ଏଇଭଳି ଭାବରେ ଆଳୁକୁ ଧୋଇଦେବେ। ଆଳୁ ଆପଣ ଦେଖିପାରୁଥିବେ ରସୁଣ ଆଉ ପିଆଜ। ପ୍ରଥମେ ରସୁଣକୁ କ'ଣ କରିବେ, ଭଲ ଭାବରେ ଛେଚିଦେବେ। ଦେଖନ୍ତୁ କେମିତି ଛେଚୁଛି। ଦେଖନ୍ତୁ ଏମିତି ଛେଚିଦେବେ, ଭଲ ଭାବରେ ଛେଚିଦେବେ। ତାପରେ କ'ଣ କରିବେ, ପିଆଜକୁ କାଟିବେ। ଆପଣମାନେ ଦେଖିପାରୁଥିବେ ରସୁଣ ଆଉ ପିଆଜ କଟା ସରିଗଲା। ତାପରେ ବର୍ତ୍ତମାନ କରେଇ ବସେଇବା। ଦେଖନ୍ତୁ କରେଇଟି ବସେଇଦେଲି। ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ କରେଇ ଗରମ ହେଲା ପରେ ଆପଣ କ'ଣ କରିବେ, ତେଲ ପକାଇବେ।
କିଛି ତେଲ ନେଇଯିବେ। ତେଲ ଗରମ ହେଲା ପରେ ଦେଖିପାରୁଥିବେ, ଗରମ ହେଇଗଲା ପରେ କିଛି ଫୁଟଣ ନେବେ। ଦେଖନ୍ତୁ, ଫୁଟଣ ନେବେ। ଫୁଟଣ ପକାଇ ସାରିଲା ପରେ ଦେଖନ୍ତୁ, ରସୁଣ ନେଇଯିବେ କିଛି। ଏଇ ଦେଖିପାରୁଥିବେ, ରସୁଣ ଲାଲ ହେଇ ଆସିଲାଣି। ତାପରେ ପିଆଜ ପକାଇଦେବେ କିଛି। ଭଲ ଭାବରେ ପିଆଜଟି ହେଇସାରିଲା ପରେ ଦେଖନ୍ତୁ, କିଛି ସମୟ ଏମିତି ବଏଲିଂ ହେବାକୁ ଦେବେ। ତାପରେ ବଏଲିଂ ହେଲା ପରେ ଆଳୁ ଆଉ କଲରା ପତ୍ର କିଛି ଲୁଣ ନେଇ ପକାଇବା, କିଛି ଲୁଣ ପକାଇବା। ଦେଖନ୍ତୁ, ଦେଖିପାରୁଥିବେ, କିଛି ଲୁଣ ପକାଇବା। ଲୁଣ ପକାଇଲା ପରେ ତାକୁ ଟିକେ ଗୋଳେଇଦେବା। ଦେଖିପାରୁଥିବେ, ଏଭଳି ଭାବରେ। ତାପରେ କ'ଣ କରିବେ, ତାକୁ ଟିକେ ହଳଦୀ ପକାଇଦେବେ। ଆଳୁଟା ଧଳା ଦେଖାଯିବନି। ଦେଖିବେ। ଆପଣମାନେ ଦେଖିପାରୁଥିବେ, ଆଳୁ ଆଉ କଲରା ପତ୍ର ଭଜା ବର୍ତ୍ତମାନ ପ୍ରସ୍ତୁତ ହେଉଛି। ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କେମିତି ଆକୁ ଖିଆଯାଏ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପଖାଳ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପଖାଳ ସାଙ୍ଗକୁ କଲରା ଆଳୁ ଭଜା ଖାଇବି। ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, କଲରା ଆଳୁ ଭଜା ହେଇନି। ଯେହେତୁ ହେଇନି, ମୁଁ ପଖାଳ ଆପଣଙ୍କୁ ଦେଖେଇଲି। ଓହ, ବଢ଼ିଆ ବଢ଼ିଆ ପଖାଳ! ଓହ, ଭାରି ଟେଷ୍ଟ ଲାଗିବ। ମୁଁ ଆଶା କରୁଛି ଆପଣମାନେ ବି ଏମିତି ଘରେ ବନାନ୍ତୁ, ଏମିତି କରିକି ଖାଆନ୍ତୁ। ଦେଖନ୍ତୁ, ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି ପଖାଳ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଲରା ପତ୍ର ଆଳୁ ଭଜା। ଦେଖିପାରୁଥିବେ, ଏଇ ଦେଖନ୍ତୁ, ସୁନ୍ଦର ଭାବରେ ହେଇଗଲା। ବର୍ତ୍ତମାନ ଆକୁ ନେଇ ପଖାଳ ସାଙ୍ଗରେ ଖାଇବି। ଆପଣମାନେ ଦେଖିପାରୁଥିବେ, ପ୍ରସ୍ତୁତ ହୋଇଗଲା ପଖାଳ ଭାତ, ତା ସାଙ୍ଗକୁ କଲରା ପତ୍ର ଆଳୁ ଭଜା ଆଉ ଲଙ୍କା। ଆପଣମାନେ ଯଦି ଏମିତି ଘରେ ବନେଇକି ଖାଉଥାନ୍ତି, ମୁଁ ଏଇ ପ୍ରସ୍ତୁତଟି ଆପଣମାନଙ୍କୁ ଦେଖେଇଛି କିଭଳି ଭାବରେ ଆପଣମାନେ କରିବେ। ଚାଲନ୍ତୁ, ଆମେ ଟେଷ୍ଟ କରିବା କେମିତି ଲାଗୁଛି। ଦେଖିପାରୁଥିବେ, ବହୁତ ଟେଷ୍ଟ ହେଇଛି। ଆପଣମାନେ ଏମିତି କରିକି ଖାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟରେ ଲେଖିବେ କେମିତି ଆପଣମାନଙ୍କୁ ଏ ଭିଡ଼ିଓଟି ଲାଗିଲା। ଭୁଲିବେନି, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ବହୁତ ମାତ୍ରାରେ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।